ଆଜି ଆମର ଗଜପତି ଜିଲ୍ଲାର ଆମର ଯେ ନବନିଯୁକ୍ତ APP ଅଛି, ନନ୍ କ୍ୟାଡର ପ୍ରସିକ୍ୟୁଟର ନିଯୁକ୍ତ ହେଇଛି, ତାଙ୍କ ଇଣ୍ଡକ୍ସନ୍ ଆଉ ଟ୍ରେନିଂ ପ୍ରୋଗ୍ରାମ ଇଏ ଆମର ତିନିଟା 2024 ଜୁନରୁ ଯେ ନୂଆ ତିନି ଆଇନ ଲାଗୁ ହେଇଛି, ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଭାରତୀୟ ସାକ୍ଷ୍ୟ ଅଧିନିୟମ, ତାଙ୍କ ପାଇଁ ରିଫ୍ରେସର କୋର୍ସ ଗୋଟେ, ତାଙ୍କୁ କେମିତି ନୂଆ ଯେ ଆଇନଗତ ପ୍ରୋଭିଜନ୍ ହେଇଛି ଆଉ ଆଇନକୁ କେମିତି ଭଲ ଭାବରେ ଆମ ଲାଗୁ କରିକି ଲୋକଙ୍କୁ ନ୍ୟାୟ ଦେଇପାରିବ, ଲୋକଙ୍କ ଭରସା ଜିତିପାରିବ, ତାଙ୍କ ପାଇଁ ଯେ ନୂଆ ଆମର ଆସିଛି ତାକୁ ଡିପାର୍ଟମେଣ୍ଟ ବିଷୟରେ ଆଉ ତାଙ୍କ ଇଣ୍ଡକ୍ସନ୍ କୋର୍ସ ଆଉ ଯେ ନୂଆ ଆଇନ ଅଛି ତାଙ୍କ ବିଷୟରେ ଇଏ ଟ୍ରେନିଂ ଦିଆଯିବ କି ସେ ସବୁ ଶିଖିକେ ଆମର ଯେ ନ୍ୟାୟ ବ୍ୟବସ୍ଥା ଅଛି ତାକୁ ସୁଦୃଢ଼ କରିବ ଆଉ ନ୍ୟାୟକୁ ପ୍ରତିଷ୍ଠା କରିବ। ତ ତା ପାଇଁ ଇଏ ଶିବିର ଆୟୋଜନ ହେଇଛି। ଏବେ ତାଙ୍କ ଷ୍ଟାର୍ଟିଂ ହେଇଯାଇଛି। ଏବେଠୁ ଆମର ଡିଷ୍ଟ୍ରିକ୍ଟର ଯେ ଭଲ ଭଲ ଯେ ଜାଣିଛି ଏ ନ୍ୟାୟ ଆମର ନିୟମ ବିଷୟରେ ଜାଣିଛି, ଲ ବିଷୟରେ ଜାଣିଛି, ପ୍ରକ୍ରିୟା ବିଷୟରେ ଜାଣିଛି, ଯେ ସବୁ ଡିପାର୍ଟମେଣ୍ଟରୁ ସବୁ ଲୋକଙ୍କୁ ଡକାହେଇଛି। ତ ସମସ୍ତେ ଆସିକି ଏଇଠି ଇଣ୍ଟରାକ୍ଟିଭ୍ ସେସନ୍ ରହିବ। ପ୍ରଥମେ ସେ କହିବ, ପରେ ଯାହାର ଡାଉଟ୍ ରହିବ ପଚାରିବ। ତ ଆମର ଉଦ୍ଦେଶ୍ୟ ଏଇ ଅଛି କି ଆମ କେମିତି ନ୍ୟାୟକୁ ପ୍ରତିଷ୍ଠା କରିବ।
ଡାଇରେକ୍ଟର ଅଫ୍ ପ୍ରୋସିକ୍ୟୁସନ୍। ଆଜି ଗୋଟେ ଦୁଇଦିନିଆ କାର୍ଯ୍ୟ ଶିବିର ଗୋଟେ ଆଜି ଆରମ୍ଭ ହେଲା। ଏଇଟା ଲ ଡିପାର୍ଟମେଣ୍ଟ ଏବଂ ଡାଇରେକ୍ଟର ଅଫ୍ ପବ୍ଲିକ୍ ପ୍ରୋସିକ୍ୟୁସନର ମିଳିତ ସହାୟତାରେ ହେଇଛି। ଏଇ ଦୁଇଦିନିଆ ଶିବିରରେ district judge sir, SP sir, ADM sir, ACF sir, excise superintendent ସମସ୍ତେ ଯୋଗ ଦେଇଥିଲେ ଏବଂ ଏହି ଶିବିର ଯେଉଁ କାର୍ଯ୍ୟ ଟ୍ରେନିଂ ପ୍ରୋଗ୍ରାମ ଅଛି, ତାର ମୂଳ ଲକ୍ଷ୍ୟ ହେଲା ଯେ କିଭଳି ଭାବରେ ପ୍ରୋସିକ୍ୟୁଟର ମାନେ କୋର୍ଟରେ ଭଲ କାମ କରିବେ ଏବଂ ଆମର ଯେଉଁ ରେଟ୍ ଅଫ୍ କନଭିକ୍ସନ୍ ଯେଉଁ ଅଛି, କନଭିକ୍ସନଟାକୁ ବଢ଼େଇବେ। ଏଇଭଳିଆ ଆମର ଚେଷ୍ଟା ରହିବ।
ନମସ୍କାର, ମୁଁ ରାଜେଶ କୁମାର ମିଶ୍ର, ଭାରପ୍ରାପ୍ତ କ୍ୟାଡର ପବ୍ଲିକ ପ୍ରସିକ୍ୟୁଟର। ଆଜି ଯେଉଁ ଆମର ନୂଆ ଆଇନ ଯେଉଁ ଆସିଛି, ନୂଆ ଅପରାଧିକ ଆଇନ, ତ ନୂଆ ଅପରାଧିକ ଆଇନରେ କ'ଣ ବିଶେଷ ପ୍ରାବଧାନ ରହିଛି ଆଜି ପର୍ଯ୍ୟନ୍ତ? ମାନେ 2023 ମସିହାରେ ସେଇଟା ଆସିଥିଲା ଆଉ 2024 ମସିହାରେ ଇମ୍ପ୍ଲିମେଣ୍ଟ ହେଲା। ଇମ୍ପ୍ଲିମେଣ୍ଟ ହେଲା ପରେ ତାକୁ ନେଇକି ଏବେ ବି କିଛିଟା ଦ୍ୱନ୍ଦ୍ୱ ରହୁଛି, ଯେହେତୁ ନୂଆ ଆଇନଟା କାହିଁକି ଆସିଲା, କ'ଣ ପାଇଁ ରହିଛି, ଆଉ ସେଇ ଯେଉଁ ବ୍ରିଟିଶ ଜମାନାର ଯେଉଁ ଆଇନ ଥିଲା ସେଇଟା ଯେଉଁ ହଟିଲା, କ'ଣ ପାଇଁ ତାକୁ ହଟାଗଲା। ତ ସେଇ ଜିନିଷକୁ ନେଇକି କିଛିଟା ବିସଙ୍ଗତି ରହିଛି, ଯେଉଁ ବିସଙ୍ଗତିକୁ ନେଇକି ଆମର ନନ୍ କ୍ୟାଡର ପ୍ରୋସିକ୍ୟୁଟର ଯେଉଁମାନେ ଏଇ ବର୍ଷ ଯେଉଁମାନଙ୍କୁ ଆପଏଣ୍ଟମେଣ୍ଟ ଦିଆହେଇଛି, ତ ତାକୁ ନେଇକି ଆମର ଯେଉଁ ଲ ଡିପାର୍ଟମେଣ୍ଟ ଆଉ ହୋମ୍ ଡିପାର୍ଟମେଣ୍ଟର ଜଏଣ୍ଟ କୋଅର୍ଡ଼ିନେସନରେ ଆମର ଡାଇରେକ୍ଟରେଟ୍ ଅଫ୍ ପବ୍ଲିକ୍ ପ୍ରୋସିକ୍ୟୁସନ୍ସକୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ସବୁ ଜିଲ୍ଲାରେ ଗୋଟେ କର୍ମଶାଳା ରଖିବେ 2 ଦିନର, ଯେଉଁ 2 ଦିନ ଭିତରେ ସମସ୍ତ ନନ୍ କ୍ୟାଡର ପ୍ରୋସିକ୍ୟୁଟରମାନଙ୍କୁ ଟ୍ରେନିଂ ଦିଆଯିବ। ତ ଟ୍ରେନିଂ ଦିଆହେଲେ ସେମାନେ ହୁଏତ ଗ୍ରାସରୁଟ୍ ଲେଭେଲରେ କେମିତି ଜଣକୁ ନ୍ୟାୟ ଦେବେ ସେ ବ୍ୟବସ୍ଥା କରିପାରିବେ। ତ ତାକୁ ନେଇକି ଆଜି ଯେଉଁ ଟ୍ରେନିଂ ରହିଥିଲା, ଯେଉଁଥିରେ କି ଆମର ଜିଲ୍ଲା ଜଜ୍ ମହୋଦୟ ଆଉ ଆମର SP sir, SP excise ଆଉ SP police, ତ ସେମାନେ ଆସିଥିଲେ। ସେମାନେ ଆସିକି ଏଇଠି ଆମର ଯେତିକି ଜଣ ନନ୍ କ୍ୟାଡର ସମସ୍ତେ ଅଛନ୍ତି, ସେମାନଙ୍କୁ ମୋଟିଭେଟ୍ କରାଇଥିଲେ। କାରଣ ଆମର ବିଗତ 6 ମାସ ଭିତରେ ଆମର ଏପର୍ଯ୍ୟନ୍ତ ଯାଏଁ ଗଜପତି ଜିଲ୍ଲାରେ ପାଖାପାଖି 17ଟା କେସ୍ କନଭିକ୍ସନ୍ ଏଣ୍ଡ ହେଇଛି। ଗଲାକାଲି ବି ରାତିରେ ଗୋଟେ କନଭିକ୍ସନ୍ ହେଇଥିଲା। ତ ଆମର ଏଠି ଚେଷ୍ଟା ରହୁଛି ଯେ ଯଥାଶୀଘ୍ର କେମିତି ଲୋକଙ୍କୁ ନ୍ୟାୟ ମିଳିବ। ଏଇଠି ଆପଣମାନେ ଦେଖିଥିବେ, ଏବେ 7 ମାସର ଗୋଟେ ଜଜମେଣ୍ଟ ହେଇଥିଲା, ପାରଳାଖେମୁଣ୍ଡିରେ ଗୋଟେ ଚୋରି କେସ୍ ହେଇଥିଲା। ତାକୁ ଆମେ ଚେଷ୍ଟା କରିଥିଲୁ ଯେ 7 ମାସ ଭିତରେ କେମିତି ସରେଇବୁ, ତ 7 ମାସରେ ସେଇଟା ସରିଥିଲା। ତା ପୂର୍ବରୁ ଗଲା ବର୍ଷ ବି ଗୋଟେ 4 ମାସର ଗୋଟେ ଜଜମେଣ୍ଟ ଆସିଥିଲା। ତ ଆମେ ଚାହୁଁଛୁ ସେଇ ଜିନିଷଟା କେତେ ଜଲ୍ଦି ଲୋକଙ୍କୁ ନ୍ୟାୟ ମିଳୁ। ଏମିତିଆ ନ ହଉ ଯେ ଗୋଟେ ମୁଦ୍ଦଳା ବର୍ଷ ବର୍ଷ ଧରିକି ଜେଲ୍ ଭିତରେ ରହିଯାଇଛି, କିମ୍ବା ଏମିତିଆ ନ ହଉ ଜଣେ ନ୍ୟାୟ ନ ପାଇକି ହତାଶ ହେଇକି ସେ ଅନ୍ୟ ପନ୍ଥା ବାଛୁଛି। ତ ସେଇ ଜିନିଷକୁ ନେଇକି ଗୋଟେ କେମିତି ସଚେତନତା ଭାବ ଆସିବ, ଲୋକମାନଙ୍କର ନ୍ୟାୟ ବ୍ୟବସ୍ଥା ଉପରେ ଗୋଟେ ଆସ୍ଥା ବିଶ୍ୱାସ ଆସିବ, ସେଇ ଜିନିଷକୁ ନେଇକି ଗୋଟେ ସଚେତନତା ଶିବିର ରଖାଯାଇଛି 2 ଦିନ ପାଇଁ।
ଶିବିର ଯିଏକି ଆମର ନ୍ୟୁଲି ଆପଏଣ୍ଟେଡ଼ PP ମାନେ ଅଛି, ତାଙ୍କ ପାଇଁ ଇଣ୍ଡକ୍ସନ୍ ଆଉ ରିଫ୍ରେସର କୋର୍ସ ଅଛି। ୟାର ଉଦ୍ଦେଶ୍ୟ ଅଛି କି ଆମର ଯେଉଁ ନୂଆ ପ୍ରସିକ୍ୟୁଟର ଭାଇମାନେ ନିଯୁକ୍ତ ହେଇଛି, ତାକୁ ଆମର ଯେଉଁ ନୂଆ ଆଇନ, ତିନିଟା ଆଇନ ଲାଗୁ ହେଇଛି, BNS, BNSS ଆଉ BSA, ତାର ତାଲିମ ଦେବ ଆଉ କେମିତି ଆମେ ନ୍ୟାୟର ପ୍ରତିଷ୍ଠା କରିବୁ, ସେଇଟା ଏକ ଦାୟିତ୍ୱ ଅଛି କି ସେ ଭଲ ଭାବରେ ଏଠି ଶିଖିକି ଯିବ, ଡିସ୍କସନ୍ କରିବ ଆଉ କେମିତି ଲୋକଙ୍କୁ ନ୍ୟାୟ ପ୍ରତି ବିଶ୍ୱାସ ଜାଗିବ, ଏଇଟା ଉଦ୍ଦେଶ୍ୟ।